ମନ୍ତ୍ରୀ ବିଷ ଖାଉନାହାନ୍ତି? ତମ କଥା ଡାଇରେକ୍ଟର ଶୁଣୁନି, ତମ କଥା ବିଡ଼ିଓ ଶୁଣୁନି, ତମ କଥା ତହସିଲଦାର ଶୁଣୁନି, ତମ ମନ୍ତ୍ରୀ ନା ତମ କିରାଣୀ ଗୁଡ଼ାକ? ଜଣେ ମନ୍ତ୍ରୀ କହୁଛନ୍ତି ଯେ ଆମେ ବହି ଦେବୁ ନାହିଁ ସ୍କୁଲକୁ, ତମେ ଯେମିତି ପାଠ ପଢ଼ୁଛ ପଢ଼, କରେକ୍ସନ୍ କରି ପଢ଼, ପ୍ରିଣ୍ଟ କରି ପଢ଼। ବହି ସବୁ ଲେଖିଛନ୍ତି ମୂର୍ଖ ଗବ ଗାଣ୍ଡୁ। ଯେଉଁ ଗବ ଗାଣ୍ଡୁ ଭାରତୀୟ ଜନତା ପାର୍ଟିର ସମ୍ପାଦକ ଅଛନ୍ତି, ଷ୍ଟେଟ୍ କମିଟିରେ ଅଛନ୍ତି, ମୂର୍ଖଙ୍କର ଏନ୍ତୁଡ଼ିଶାଳ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି। ସରକାର ବହି ଖଣ୍ଡିଏ ଦେଇପାରିଲେ ନାହିଁ, ସେ ବହି ଆସିକି ଆପଣଙ୍କର ଜେରକ୍ସ ରଫ୍ ଖାତାରେ ପହଞ୍ଚିଗଲାଣି। ମାନେ ଏଇଠୁ ହିସାବ କରିପାରୁଥିବ ଯେ ମୋହନ ମାଝୀଙ୍କର ଓଜନ କେତେ। ଯେତେବେଳେ ବହି ଲିକ୍ ହେଉଛି, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଇଜ୍ଜତଟା ଲିକ୍ ହେଉଛି ନା ନାଇଁ? ଯେତେବେଳେ ମୁଖ୍ୟମନ୍ତ୍ରୀ ବୁଲି ବୁଲି କହୁଥିଲେ ଯେ କ'ଣ ଉତ୍କଳମଣି ମଧୁସୂଦନ ଦାସ, ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କହିଲେଣି ଯେ ସେ ଉତ୍କଳ ମଣି ନୁହନ୍ତି, ଉତ୍କଳ ଗୌରବ ବୋଲିକି। ସେ ଭୁଲ ମୁଖ୍ୟମନ୍ତ୍ରୀ ଏବେ ମାନନ୍ତୁ ଯେ ନାଇଁ, ମୁଁ ଯେଉଁ ଉତ୍କଳ ମଣି କହିଥିଲି ସେଇଟା ଉତ୍କଳ ମଣି ନୁହଁ, ଉତ୍କଳ ଗୌରବ ମଧୁସୂଦନ ଦାସ। ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଭୁଲ ମାନି ନାହାନ୍ତି ବୋଲି ମନ୍ତ୍ରୀମାନେ ରଙ୍ଗ ଦେଖାଉଛନ୍ତି ଭୁଲ କରିସାରିଲା ପରେ। ଦୁଃଖ ଲାଗୁଛି ଯେ ଜଣେ ମନ୍ତ୍ରୀ କହୁଛନ୍ତି ଯେ ଆମେ ବହି ଦେବୁ ନାହିଁ ସ୍କୁଲକୁ, ତମେ ଯେମିତି ପାଠ ପଢ଼ୁଛ ପଢ଼, କରେକ୍ସନ୍ କରି ପଢ଼, ପ୍ରିଣ୍ଟ କରି ପଢ଼, ପେନସିଲ୍ ଲେଖି ପଢ଼, ରଫ୍ ଖାତାରେ ପଢ଼, ଯେମିତି ପଢ଼ୁଛ ପଢ଼, ବହି ଦେବୁନି। କି ଚିନ୍ତାଧାରା! ଆମେ ବହି ଦେବୁ ନାହିଁ ଗୋଟେ ମନ୍ତ୍ରୀ କହୁଛନ୍ତି। ଠିକ୍ ସେ ମନ୍ତ୍ରୀ ପଣିଆକୁ ଆଜି କାହା ପ୍ରେସର? ବହି କିଏ ଲେଖିଛି? ବହି ସବୁ ଲେଖିଛନ୍ତି ମୂର୍ଖ ଗବ ଗାଣ୍ଡୁ। ଯେଉଁ ଗବ ଗାଣ୍ଡୁ ଭାରତୀୟ ଜନତା ପାର୍ଟିର ସମ୍ପାଦକ ଅଛନ୍ତି, ଷ୍ଟେଟ୍ କମିଟିରେ ଅଛନ୍ତି, ସାଧାରଣ ସମ୍ପାଦକ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ଗୋଟା ଗୋଟା ଏକ୍ଜାମ୍ପଲ୍ ଦେବି। ଯତୀନ ମହାନ୍ତିଙ୍କ ଭାଇ ବହି ଲେଖିଛନ୍ତି, ଗୋଲକ ମହାପାତ୍ର ଭାଇ ବହି ଲେଖିଛି। ତାଙ୍କର କ୍ୱାଲିଫିକେସନ୍ କ'ଣ? ସପ୍ତମ ଅଷ୍ଟମ ପାସ୍ କରିନ, ସଂସ୍କୃତରେ ଦୁଇ ଅକ୍ଷର ଲେଖିପାରିବନି, କ'ଣ ସଂସ୍କୃତ ମାଷ୍ଟର ତମେ? ଲେଖିଲା ବେଳକୁ ବିଜ୍ଞାନ ବହି ଲେଖିଦେଇଛ। ଏଡ଼େ କାଢ଼ୁଆ, ସଂସ୍କୃତରେ ଦୁଇ ଅକ୍ଷର ଲେଖିପାରିବେନି, ଅଷ୍ଟମ ଶ୍ରେଣୀ ପାସ୍ କରିନାହାନ୍ତି, ସପ୍ତମ ଶ୍ରେଣୀ ପାସ୍ କରିନାହାନ୍ତି, ଅଷ୍ଟମ ଶ୍ରେଣୀ ବହି ଲେଖିଛନ୍ତି। ଏ ବହିରେ ଭୁଲ ହେବନି? ଏ ବହି ସବୁ ଯାକ ବହିକୁ ପ୍ରିଣ୍ଟ କରିବାକୁ ଦିଆଯାଇଥିଲା କାହାକୁ? ଆପଣଙ୍କର କି ତୋମାର ତା ନା? ବିଜୟ ସିଂ ତୋମାର। ବିଜୟ ସିଂ ତୋମାର ଯିଏ ଅଛି ଆଙ୍କର ଇନଚାର୍ଜ। ଇଏ ସବୁ ଯାକ ହେଇଛି ମନମୋହନ ସାମଲ କଥାରେ। ମନମୋହନ ସାମଲ କହିଲେ, ଏ ଶୁଣ ଶୁଣ, ସେ ଯେଉଁମାନେ କମିଟିରେ, ଯେଉଁମାନେ ବିଜେପିର ଷ୍ଟେଟ୍ କମିଟିରେ ଅଛ, ସାଧାରଣ ସମ୍ପାଦକ, ସମ୍ପାଦକ, ତମର ଭାଇ ବନ୍ଧୁ କୁଟୁମ୍ବ କିଏ କିଏ ସବୁ ଅଛ, ଗୋଟା କମିଟି କରିକି ଟଙ୍କା ନିଅ, କ'ଣ ନା ତମେ ବହି ଲେଖିବ। ସେମାନେ ଟଙ୍କା ନେଲେ, ସବୁ ଯାକ ମୂର୍ଖ ଗବ ଗାଣ୍ଡୁ ଗୁଡ଼ାକ ବହି ଲେଖିଲେ। ବହିରେ କେଉଁଠି ଲିମ୍ବୁଡ଼ା ଲିମ୍ବୁଡ଼ା, ବହିରେ କେଉଁଠି ତମର କ'ଣ ସେଇଟା ରଜଦୋଳି, ବହିରେ କେଉଁଠି ଭାସି ଯେଉଁ କ'ଣ ଇଂଲିଶ ବହିରେ ଓଡ଼ିଆ ରଜଦୋଳି। ଯେଉଁ ନାଟକ ଚଲେଇଛ, ଭାସ୍କୋଡା ଗାମାକୁ କିଏ ଶୁଖୁଆ ତରକାରୀ, ତାପରେ ଆଉ ଗୋଟା କ'ଣ ହେଇଛି, ଆଉ ଗୋଟା ନ୍ୟୁଟନ୍ ହେଉଛନ୍ତି ପାଇଲଟ। ଏଗୁଡ଼ାକ ଆଙ୍କର କ୍ୱାଲିଫିକେସନ୍ କ'ଣ ଆଙ୍କର? ଇଏ ସବୁ ନା, ଇଏ ସବୁ ହେଉଛି ନାଇଁ। ଇଏ ବହି ଯିଏ ଛାପିବାକୁ ପ୍ରିଣ୍ଟ କରିବାକୁ ନେଇଥିଲା, ସିଏ ହେଉଛି ବିଜୟ ସିଂ ତୋମାର ଭାଇ। ସେଇଟା ହିଁ ବଡ଼ ମୂର୍ଖ। ମୂର୍ଖଙ୍କର ଏନ୍ତୁଡ଼ିଶାଳ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି। ତାଙ୍କରି ଭିତରେ ହିସାବ ନିକାଶ କରିଦେଇଛନ୍ତି। ଥୋଡ଼ାଏ ମୂର୍ଖ ବହି ଲେଖିଲେ, ଥୋଡ଼ାଏ ମୂର୍ଖ ବହି ଛାପିଲେ, ଥୋଡ଼ାଏ ମୂର୍ଖ ତଦନ୍ତ କଲେ, ଥୋଡ଼ାଏ ମୂର୍ଖ ଇନକ୍ୱାରି କଲେ, ଆଉ ଥୋଡ଼ାଏ ମୂର୍ଖ ଏ କମିଟିରେ ଥିଲେ। ସେ ଏକ୍ଜିକ୍ୟୁଟିଭ୍ ବଡ଼ି କମିଟିରେ, ମୁଁ ଯେଉଁ ଷ୍ଟିଅରିଂ ବଡ଼ି କମିଟିରେ ମୂର୍ଖ, ସେ ଓସେପା କମିଟିରେ ମୂର୍ଖ, ସବୁ ଯାକ ମୂର୍ଖ ପ୍ରଡକ୍ସନ୍ ହେଇକି ଆସିଲା ଭାରତୀୟ ଜନତା ପାର୍ଟିରୁ, ଯେଉଁଥିପାଇଁ ଆଜି ଏ ଅବସ୍ଥା। କେବଳ ଭାରତୀୟ ଜନତା ପାର୍ଟିକୁ ଏଠୁ ତଣ୍ଟିଆ ମାରି ବିଦା କରିଦେବ, ସବୁ ଠିକ୍ ହେଇଯିବ। ଡାଇରେକ୍ଟର ମନ୍ତ୍ରୀ, ଦୁଃଖ ଲାଗୁଛି। ମନ୍ତ୍ରୀ ବିଷ ଖାଉନାହାନ୍ତି? ତମ କଥା ଡାଇରେକ୍ଟର ଶୁଣୁନି, ତମ କଥା ବିଡ଼ିଓ ଶୁଣୁନି, ତମ କଥା ତହସିଲଦାର ଶୁଣୁନି, ତମ ମନ୍ତ୍ରୀ ନା ତମ କିରାଣୀ ଗୁଡ଼ାକ? ଆଉ ତମ ୱାର୍ଡ଼ ମେମ୍ବର ହେବା ପାଇଁ ଯୋଗ୍ୟ ନୁହଁ, ତମ ମନ୍ତ୍ରୀ ପଦ ଦେଲା କି? ଏଗୁଡ଼ାକୁ ସବୁ ମୁଁ ଜାଣିପାରୁନି, କେମିତି କ'ଣ ଆସିକି ମନ୍ତ୍ରୀ ପଦ ଦେଉଥିଲେ। ଗଭର୍ଣ୍ଣର ଜଣେ ଏତେ ଉଚ୍ଚ ଶିକ୍ଷିତ ଲୋକ, ସେ କେମିତି ଏଗୁଡ଼ାକୁ ଯେଉଁଟାକ ୱାର୍ଡ଼ ମେମ୍ବର ପାଇଁ ଯୋଗ୍ୟ ନୁହଁ, ତାଙ୍କୁ ମନ୍ତ୍ରୀ ପଦ ଦେଇଦେଇଛ?